ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସବୁ ରାସ୍ତାରେ ବଡ଼ ବଡ଼ ଖାଲ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ଆଉ ଯାହାଫଳରେ ସୁଧୁରୁନି ରାସ୍ତା ସମସ୍ୟା। ରାସ୍ତାରେ ଥିବା ବଡ଼ ବଡ଼ ଗାତ ଯୋଗୁଁ ପୁରୁଣା ବସ୍ଷ୍ଟାଣ୍ଡର ମଝିରେ ଥିବା ଖାଲ ପାଖରେ ଏକ ଘଣ୍ଟିଆ ପ୍ରତୀକାତ୍ମକ ଧାରଣା ଦେଇ ଆଇନଜୀବୀ ମନୋଜ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ପ୍ରତିବାଦ କରିଛନ୍ତି। ପୂର୍ବତନ କର୍ପୋରେଟର ରାସ୍ତାକୁ ମରାମତି କରିବାକୁ ଅମଙ୍ଗ ହେଉଥିବା ବେଳେ ରାସ୍ତା ଉପରେ ରାସ୍ତା ପକାଇ ପିସି କାରବାରରେ ଲିପ୍ତ ରହୁଛନ୍ତି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି। ଆଉ ଏହା ସହ ଖୁବଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ପୁଣି ଥରେ ଏଭଳି ପ୍ରତିବାଦ କରାଯିବ ବୋଲି ଧାରଣାଗତ ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ସହର ସାରା ଖାଲ। ପ୍ରଶାସନର ଅହଙ୍କାର ମନୋଭାବ ଯୋଗୁଁ ଜନସାଧାରଣ ହଇରାଣ ହେଉଛନ୍ତି। ତାର ପ୍ରତିବାଦରେ ମୁଁ ଗୋଟେ ଏକ ଘଣ୍ଟା 10ଟାରୁ 11ଟା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗୋଟିଏ ଗାତ ସମ୍ମୁଖରେ ଗୋଟେ ପ୍ରତୀକ ଧାରଣା ଦେଇଥିଲି। ନା, ମୁଁ ତ ଜଣେ ଦେଇଥିଲି, କିନ୍ତୁ ମୋ ସହିତ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରାୟ ଆମ 8-10 ଜଣ ଆଇନଜୀବୀ ବସିଥିଲେ ମୋ ସହିତ।
ଆପଣ ଗୋଟେ ଆଇନଜୀବୀ?
ଆଜ୍ଞା।
ଆପଣ ଗୋଟେ ପିଟିସନ କରିପାରିଥାନ୍ତେ, କାହିଁକି
ମୁଁ ଜଣେଇଥିଲି, ମୁଁ ମାସେ ଆଗରୁ ଜଣେଇଥିଲି ଦଶହରା।
ପିଟିସନ କରିପାରିଥାନ୍ତେ।
ନା, ମୁଁ ଜେଇଙ୍କୁ ବ୍ୟକ୍ତିଗତ ଭାବେ କହିଥିଲି।
କାହାକୁ?
ସ୍ଥାନୀୟ ଜେଇଙ୍କୁ। ସେ ହଁ କହିଥିଲେ। ଯେହେତୁ କରିଲେ ନାହିଁ, ତାର ପ୍ରତିବାଦରେ ମୁଁ ବସିଲି।
ଆପଣ ଯାଇଥାନ୍ତେ କମିଶନର ପାଖକୁ?
ମୁଁ ଲେଖି ଜଣେଇଥିଲି। ଆଜ୍ଞା। ଗୋଟେ ମେୟର କ'ଣ, କମିଶନର ହେଉଛି ମୁଖ୍ୟ।
କମିଶନର କ'ଣ କହିଥିଲେ ଆପଣ?
ମୁଁ ତ ଚିଠି ଦେଇ ତାଙ୍କୁ ଜଣେଇଥିଲି, ସିଏ କିନ୍ତୁ ତାଙ୍କର ମୋତେ ଉତ୍ତର ଦେଇନଥିଲେ।
ଘଣ୍ଟାଟେ ବସିଲେ କ'ଣ ସମାଧାନ ହେଇଯିବ?
ଗୋଟେ ନଜରକୁ ଆଣିବା କଥା, ନହେଲେ ମୋ 5T ସେକ୍ରେଟାରୀଙ୍କୁ ଜଣେଇବି ଆଉ।
ଜନ ଆନ୍ଦୋଳନ ଶୁରୁ ଆରମ୍ଭ କଲେ?
ଆଜ୍ଞା।
ଏଇଠୁ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ମୁଁ ପୁଣି ଧାରଣାରେ ବସିବି ଆଉ 5T ସେକ୍ରେଟାରୀଙ୍କୁ ଜଣେଇବି ଯେ ଏମାନଙ୍କର ଅହଙ୍କାର ମନୋଭାବ ଯୋଗୁଁ ବ୍ରହ୍ମପୁର ସହରବାସୀ ହଇରାଣ ହେଉଛନ୍ତି।
5T secretary ବ୍ୟକ୍ତିଗତ ଯାଇ ଜଣେ?
ନାଇଁ, ବ୍ୟକ୍ତିଗତ ମୁଁ ଯାଇପାରିବିନି, କାହିଁକି ସମୟର ଅଭାବ ଦୃଷ୍ଟିରୁ। ମୁଁ କିନ୍ତୁ ଚିଠି ଲେଖିବି।
ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।